ଆଇଛୁ ଆମେ ବକୁଳ କ୍ୟାଫେ। ଭିତରକୁ ଯିବା, ଦେଖିବା। କ୍ୟାଫେ 16, ବକୁଳ କ୍ୟାଫେ ନୁହଁ, କ୍ୟାଫେ 16। ଟ୍ରାଏ ମାରିବା ଏଠି ଆଉ ଭୁବନେଶ୍ୱରରେ ଖାଇବା ଆଉ। ପଶୁ ପଶୁ କୁକୁର। ଅଗଷ୍ଟ 15ର ବାକଲ୍ସ କ୍ୟାଫେ। ଭଲ ନାହିଁ, ଚିତ୍ର ମିତ୍ର ସବୁ ଭଲ ହେଇଛି। ରେଡ଼ି ଆଉ ଯାହା ହଉ। ଏଠି କ'ଣ ବହି ଖାତା ବି ଅଛି ବୋଧେ, ପଢ଼ାପଢ଼ି କରିକି ଚାହା ଫାହା ପିଇକି ଇଏ କରିବ ଆଉ। ହଉ, ଯିବା, ଦେଖିବା ଆଗରେ କ'ଣ ଚାଲିଛି।
A few moments later.
ଘରଟାକୁ କ୍ୟାଫେ କରିଦେଇଛନ୍ତି, ଚେୟାର ଟେବୁଲ ପକେଇକି। ମସ୍ତ ଅଛି, ଲାଇଟ୍ ୱାଇଟ୍ ଲଗେଇ ପୁରା ପଣ୍ଡିଚେରୀ ଭାଇ ଆସୁଛି ଆଉ।
One hour later.
ଆସିଗଲା ଆମର ଆଇସ୍ ଲେମନ୍ ଟି। ହଉ, ଏବେ ଟ୍ରାଏଲ୍ ମାରିବା। ଆ ପୂର୍ବରୁ ଆସିଥିଲା ଆକ୍ଚୁଆଲି ବନ୍ ମସ୍କା, ଖାଲି ପ୍ଲେଟ୍ଟା ଦେଖେଇ ଦେଉଛି। ଟେଷ୍ଟ ମସ୍ତ ହେଇଥିଲା। ଆଇସ୍ ଲେମନ୍ ଟିଟା ଟେଷ୍ଟ କରିବା। ଡିଜାଇନଟା ମସ୍ତ ଦେଖାଯାଉଛି। ବାହାରେ ଯାଇକି କହିବି। ଦିଶୁଛି କିନ୍ତୁ ସୁନ୍ଦର। ଚିଜ୍ ଗାର୍ଲିକ ଟୋଷ୍ଟ ପଳେଇ ଆସିଲା, ତା ଦେହରେ ଗୋଟେ ଚେରି ଟିକେ କ'ଣ ଗୋଟେ ପଡ଼ିଛି। ଦେଖାଯାଉଛି ଅତି ସୁନ୍ଦର। ଟ୍ରାଏଲ୍ ମାରିକି ଜଣାପଡ଼ିବ କ'ଣ ଲାଗୁଛି। ଓ, ପୁରା ହାଲକା ହାଲକା ଅଛି। ନାଇସ୍। ଆଉ ଲେମନ୍ ଆଇସ୍ ଟିଟା ପୁରା ଖତରନାକ ହେଇଛି। ବାহ, ବଢ଼ିଆ ହେଇଛି, ନାଇସ୍।
2,000 years later.
ଆମ୍ବିଏନ୍ସଟା ଏମିତି ମସ୍ତ, ଗୋଟେ ନୂଆ ପ୍ରକାରିଆ କରିଛନ୍ତି ଆଉ। Gift plant for sale. ମାନେ ଏଇଟା ରେସିଡେନ୍ସିଆଲ ଘରଟାକୁ ହେଲୋ ହେଲୋ ଡଗି। ରେସିଡେନ୍ସିଆଲ ଘରଟାକୁ ପୁରା ମସ୍ତ କରିକି କ୍ୟାଫେ କରିଦେଇଛନ୍ତି ଆଉ। ଏ କାହାର ଗୋଟେ ଘରଟା, ବକୁଲ ସେଣ୍ଟର, LKM centre. ମାନେ ସେ ଆଇସ୍ ଲେମନ୍ ଟିଟା ଟିକେ ବେଶୀ ଖଟା ହେଇଯାଇଥିଲା, ସେଥିପାଇଁ ଏକ୍ସଟ୍ରା ସୁଗର ପକାଇବାକୁ ପଡ଼ିଲା, ନହେଲେ ଆଉ ସବୁ ଓକେ। ହଉ, ଏତିକି ତ କଥା ଆଉ। Okay, bye bye.